ଇନଷ୍ଟାଗ୍ରାମ ୟୁଜର୍ସଙ୍କ ପାଇଁ ଆସିଛି ଏକ ଦମଦାର ଅପଡେଟ୍। ଏବେ ପୂର୍ବରୁ ପବ୍ଲିଶ କରିଥିବା ପୋଷ୍ଟକୁ ଡିଲିଟ୍ ନକରି ମଧ୍ୟ ତାହାର ଅଡିଓ କିମ୍ବା ମ୍ୟୁଜିକ୍ ବଦଳାଇବାର ସୁବିଧା ପାଇପାରିବେ ୟୁଜର୍ସ। ବିଶେଷ କରି କ୍ରିଏଟରମାନଙ୍କ ପାଇଁ ଇନଷ୍ଟାଗ୍ରାମର ଏହି ନୂଆ ଫିଚର୍ସ ବେଶ୍ ଉପଯୋଗୀ ହେବାକୁ ଯାଉଛି। ପୂର୍ବରୁ ଇନଷ୍ଟାଗ୍ରାମରେ କୌଣସି ପୋଷ୍ଟରେ ମ୍ୟୁଜିକ୍ କିମ୍ବା ଅଡିଓ ସମ୍ପର୍କିତ ସମସ୍ୟା ଦେଖାଦେଲେ ତାହାକୁ ସିଧାସଳଖ ବଦଳାଇବାର ସୁବିଧା ନଥିଲା। ଯଦି ପୋଷ୍ଟରେ ଥିବା ମ୍ୟୁଜିକ୍ ପସନ୍ଦ ନ ହୁଏ କିମ୍ବା କୌଣସି କାରଣରୁ ଅଡିଓ କାମ ନ କରେ, ତେବେ ପୋଷ୍ଟକୁ ଡିଲିଟ୍ କରି ପୁଣି ନୂଆ ମ୍ୟୁଜିକ୍ ସହିତ ଅପଲୋଡ୍ କରିବାକୁ ପଡୁଥିଲା। ଏହା ସବୁଠାରୁ ବଡ଼ ସମସ୍ୟା ଥିଲା, କାହିଁକି ନା ପୁରୁଣା ପୋଷ୍ଟ ଡିଲିଟ୍ କରି ପୁଣି ଅପଲୋଡ୍ କଲେ ପୁରୁଣା ପୋଷ୍ଟର ଭ୍ୟୁ, ଲାଇକ୍, କମେଣ୍ଟ ଏବଂ ରିଚ୍ ଉପରେ ପ୍ରଭାବ ପଡୁଥିଲା। କିନ୍ତୁ ଏବେ ଏହି ସମସ୍ୟାର ସମାଧାନ ନେଇ ଆସିଛି ଇନଷ୍ଟାଗ୍ରାମ। ନୂଆ ରିପ୍ଲେସ୍ ଅଡିଓ ଟୁଲ୍ ମାଧ୍ୟମରେ ୟୁଜର୍ସ ନିଜ ପୁରୁଣା ପୋଷ୍ଟର ଅଡିଓକୁ ବଦଳାଇ ପାରିବେ। ଏଥିପାଇଁ ପୋଷ୍ଟକୁ ଡିଲିଟ୍ କରି ପୁଣି ଅପଲୋଡ୍ କରିବାର ଆବଶ୍ୟକତା ଆଉ ରହିବ ନାହିଁ। ଅନେକ ସମୟରେ ପୁରୁଣା ପୋଷ୍ଟରେ ଅଡିଓ ସମ୍ପର୍କିତ ସମସ୍ୟା ହେଲେ ସେମାନଙ୍କୁ ପୋଷ୍ଟ ଡିଲିଟ୍ କରିବାକୁ ପଡୁଥିଲା। ଏବେ ନୂଆ ଅଡିଓ ଟୁଲ୍ ଆସିବା ପରେ ସେମାନେ ପୁରୁଣା ପୋଷ୍ଟକୁ ରଖି ତାହା ମ୍ୟୁଜିକ୍ ବଦଳାଇ ପାରିବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏହି ଫିଚର୍ସ କ୍ରିଏଟରମାନଙ୍କ ପାଇଁ ବିଶେଷ ଭାବେ ଲାଭଦାୟକ ହେବ। କେବଳ ଅଡିଓ ନୁହେଁ, ଇନଷ୍ଟାଗ୍ରାମ ନିକଟରେ ପ୍ରୋଫାଇଲ କଷ୍ଟମାଇଜେସନ ସହିତ ଜଡ଼ିତ ଆଉ ଏକ ନୂଆ ସୁବିଧା ମଧ୍ୟ ଆଣିଛି। ଏହି ଫିଚର୍ସ ହେଉଛି ଗ୍ରିଡ୍ ରିଅର୍ଡର। ଏହି ଫିଚର୍ସ ମାଧ୍ୟମରେ ୟୁଜର୍ସ ନିଜ ପ୍ରୋଫାଇଲ ଗ୍ରିଡ୍ରେ ଥିବା ପୋଷ୍ଟଗୁଡ଼ିକୁ ନିଜ ଇଚ୍ଛା ଅନୁସାରେ ସଜାଇ ପାରିବେ। ଏଥିପାଇଁ ପୋଷ୍ଟରେ ଅରିଜିନାଲ ଅପଲୋଡ୍ ଡେଟ୍ ବଦଳାଇବାକୁ ପଡ଼ିବ ନାହିଁ। ୟୁଜର୍ସ ନିଜ ପସନ୍ଦ ଅନୁସାରେ ପୋଷ୍ଟକୁ ଗ୍ରିଡ୍ରେ ଉପରକୁ, ତଳକୁ କିମ୍ବା ଆଗପଛ କରି ସଜାଇ ପାରିବେ। ଏଥିପାଇଁ ଏକ ପୋଷ୍ଟକୁ ଦବାଇ ଧରି ରଖିବା ପରେ ରିଅର୍ଡର ଅପସନ୍ ଆସିଲେ ତାହାକୁ ନିଜ ଇଚ୍ଛିତ ସ୍ଥାନକୁ ଡ୍ରାଗ୍ କରି ନେଇପାରିବେ। ତେବେ ଇନଷ୍ଟାଗ୍ରାମର ଏହି ନୂଆ ଫିଚର୍ସ ୟୁଜର୍ସ ଏବଂ କ୍ରିଏଟରମାନଙ୍କୁ ନିଜ ପୋଷ୍ଟ ଏବଂ ପ୍ରୋଫାଇଲ ଆହୁରି ସହଜରେ ମ୍ୟାନେଜ କରିବାର ସୁବିଧା ଦେବ। ଫଳରେ ପୁରୁଣା ପୋଷ୍ଟ ଡିଲିଟ୍ କରିବାର ଚିନ୍ତା ନକରି ୟୁଜର୍ସ ନିଜ କଣ୍ଟେଣ୍ଟକୁ ନୂଆ ଭାବରେ ଅପଡେଟ୍ କରିପାରିବେ। Bureau report, K News Odisha.